ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, SBI ତରଫରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନୂଆ ନିଯୁକ୍ତି ଆସିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି SBI ତରଫରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କ ନୋଟିଫିକେସନ୍ଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବା SBI ତରଫରୁ ଏଥିରେ ଆପଣଙ୍କ ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ମ୍ୟାନେଜର ପାଇଁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯଦି ସେ ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ? Who can apply? ତ ଦେଖନ୍ତୁ, ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଚାହିଁଲେ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ ଏହାକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ତାପରେ କଥା ମାନେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜେନେରାଲ ଏବଂ OBC ଏବଂ EWS ମାନଙ୍କ ପାଇଁ ରହିଛି ଏଥିରେ ଆପଣଙ୍କର ₹750 ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ଏବଂ ଯେଉଁମାନେ ବି SC, ST, PWD candidate, ସେମାନଙ୍କ ପାଇଁ ରହିଛି ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତ ଆପଣମାନେ ସେଇ ଆପ୍ଲିକେସନ୍ ଫିଜ୍କୁ ଆପଣମାନେ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ଆପ୍ଲିକେସନ୍ ଫିଜ୍ ପେମେଣ୍ଟ କରିପାରିବେ। ତ ତାପରେ କଥା ଆମେ ଯେତେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 45ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ସେ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ ତାପରେ କଥା ମାନେ ଏଥିରେ ଆପଣଙ୍କର ଜବ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଇଣ୍ଡିଆରେ। ଏଥିରେ ଆପଣଙ୍କର ଜବ୍ ବା ଜବ୍ ପୋଷ୍ଟିଂ ରହିଛି। ତ ଯଦି ସେ ଆମ ଓଡ଼ିଶା ପିଲା ଆବେଦନ କରିଛନ୍ତି, ତ ତାଙ୍କର ଜବ୍ ବା ଜବ୍ ପୋଷ୍ଟିଂ ରହିବ ଆମ ଓଡ଼ିଶାରେ ହିଁ। ଏଥିରେ ଆପଣଙ୍କର ଜବ୍ ବା ଜବ୍ ପୋଷ୍ଟିଂ ରହିବ। ତ ତାପରେ କଥା ମାନେ ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? ତ ଦେଖନ୍ତୁ, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଅଛି ଆପଣଙ୍କର ଅନଲାଇନ୍ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ଏବଂ ଏଥିରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ରହିଛି? ତ ଦେଖନ୍ତୁ, ଗୋଟେ 1ID proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଆପଣଙ୍କର ଗୋଟେ recent passport size colour photo ଲାଗିବ ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଥିରେ ଆପଣଙ୍କର ଲାଗିବ। ଏବଂ ଯଦି ସେ ଆପଣମାନେ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।